ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଭାଇ ଭାଉଜ ଆସିଛନ୍ତି ଘରକୁ। ତ ଏଇ ବକ୍ସଟି ଆଣିଥିଲେ, ମୁଁ କହିଥିଲି ଏଇଟା ଅନବକ୍ସିଂ କରିବୁ, ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଏବେ ଅନବକ୍ସିଂ କରିବା, ଆପଣମାନେ ଦେଖିବା ଭିତରେ କ'ଣ ଅଛି। ତ ଏଇ ବକ୍ସଟି ଆସିଥିଲା ଚିଲିକାରୁ। ଚିଲିକା ପାଖରେ ହେଉଛି ମୋର ଗୋଟେ ନାନୀଙ୍କ ଘର, ନାନୀ ମାନେ ମୋ ଦେଇର ଘର। ତ ସିଏ ତା ଘରକୁ ଯାଇଥିଲେ ଭାଇ ଭାଉଜ। ତ ସେ ଭିଣେଇ ଭାଇ ମୋତେ ଫୋନ୍ କରି ପଚାରିଥିଲେ, ଯଦି ଭାଇ ଭାଉଜ ଯିବେ ତାଙ୍କ ହାତରେ ପଠେଇଦେବି ଚିଙ୍ଗୁଡ଼ି ନା କଙ୍କଡ଼ା ଖାଇବୁ କହ। ତ ଯେହେତୁ ଆମ ଘରେ ସମସ୍ତେ ଚିଙ୍ଗୁଡ଼ିକି ଭଲ ପାଆନ୍ତି, କଙ୍କଡ଼ା କେହି ବି ଖାଆନ୍ତିନି, ତ ମୁଁ କହିଥିଲି ନାଇଁ ଭାଇ, ଚିଙ୍ଗୁଡ଼ି ପଠେଇଦେବ। ତ ଏଇ ବକ୍ସରେ ପୁରା ଚିଙ୍ଗୁଡ଼ି ହିଁ ଥିଲା। ତ ଯେହେତୁ ମୋତେ ପସନ୍ଦ କଙ୍କଡ଼ା, ତ ମୋ ପାଇଁ ଅଳ୍ପ କିଛି କଙ୍କଡ଼ା ପଠେଇ ଦେଇଥିଲେ, ଯେଉଁଟାକି ସବୁ ପୁରା ବଞ୍ଚିଥିଲେ। ଦେଖିପାରୁଥିବେ, ତାକୁ ତା ଗୋଡ଼ ହାତ ସବୁ ବନ୍ଧା ହେଇଛି, ନହେଲେ ମାନେ ଡର ଲାଗୁଥିଲା ତାକୁ କାଢ଼ିବାକୁ ଆଉ ବାଛିବାର ଲାଗି। ତ ଯେହେତୁ ତାକୁ ଗରମ ପାଣିରେ ମୁଁ ପକାଇ ଦେଇଥିଲି, ସେ ତା ଭିତରୁ ବି ବାହାରିକି ଚାଲିବାକୁ ଲାଗି ପଡ଼ିଥିଲେ। ମୋତେ ବି ବହୁତ ଡର ଲାଗୁଥିଲା ଏଇଟାକୁ ସଫା କରିବା ଟାଇମ୍ରେ। ତ ତାରପରେ ତାକୁ ଭାଙ୍ଗି ଭୁଙ୍ଗାକି ଧୋଇ ଧୁଆକି ଭଲ ଭାବରେ ତାକୁ ତେଲ ହଳଦୀ ଦେଇକି ଭାଜିକି ଏଇଟା ରଖିଦେଇଥିଲୁ, କାରଣ ସେଦିନ ଥିଲା ସୋମବାର। ତ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ିକି ବାଛିକି ଅଳ୍ପ ହଳଦୀ ଲୁଣ ଦେଇ ଭାଜି ଦେଇଥିଲୁ, ଆଉ ଅଧା ମସଲା ଦେଇକି ଭାଜି ଦେଇଥିଲୁ, ଯେଉଁଟାକି ଆୟାସର ବାପା ଆଉ ବଡ଼ ବାପା ଖାଇଥିଲେ। ଆଉ ଏଇଟା ହଳଦୀ ଲୁଣ ଯେଉଁଟା ଭାଜିକି ରଖିଦେଇଥିଲୁ, ସେଇଟା ବନା ହେବ ବୁଧବାର। ତ ଯେହେତୁ ସେଦିନ ସୋମବାର ଥିଲା, ହେଇନଥିଲା ନନଭେଜ୍। ତା ପରଦିନ ମଙ୍ଗଳବାର ବି ସାଧା ଖିଆ ହେଇଥିଲା, ସମସ୍ତେ ସାଧା ଖାଇଥିଲୁ। ତ ମାଖନ ଟଙ୍କର ରାଇ ଖାଇଥିଲୁ। ଏଠି ଆୟାସ ତା ବାପା ସାଙ୍ଗେ ଟିକେ ଗେଲ ହେଉଛି ଆଉ ମୋତେ କେମିତି କହୁଛି ଦେଖନ୍ତୁ।
କେମିତି ଟିକେ ଦେଖିବ? କେତେ ଦେଖିବ? ହଁ, କେତେ ଦେଖିବ? କେତେ ଦେଖିବ ଦେବି? କେମିତି ଟିକେ କହୁଥିଲା କହିଲ?
ଆଶା କରୁଛି ଆପଣଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ କରିକି ଜଣାଇବେ କାହାକୁ କଙ୍କଡ଼ା ପସନ୍ଦ ନା ଚିଙ୍ଗୁଡ଼ି ପସନ୍ଦ।